ଛୋଟ ଛୁଆଟିକୁ ଦେଖିଲେ ଯେ କେହି ବି ଗେଲ ନ କରି ରହିପାରେ ନାହିଁ। କିନ୍ତୁ ଛୁଆଙ୍କୁ ଗେଲ କରିବା ଦ୍ୱାରା ଛୁଆଙ୍କୁ ଆସେ ବଡ଼ ବିପଦ। ସାଧାରଣତଃ ବାପା ମା କିମ୍ବା କୌଣସି ସମ୍ପର୍କୀୟ ପିଲା ପ୍ରତି ଥିବା ନିଜ ପ୍ରେମକୁ ପ୍ରକାଶ କରିବା ପାଇଁ ଗାଲ ଓ ଓଠରେ ଚୁମ୍ବନ ଦିଅନ୍ତି। କିନ୍ତୁ ବାରମ୍ବାର ଏହା କରିବା ଶିଶୁର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ବିଶେଷ କରି ଯେତେବେଳେ ଆପଣ ଶିଶୁର ଓଠକୁ ଚୁମ୍ବନ ଦିଅନ୍ତି, ଏହା ବହୁତ କ୍ଷତି ଘଟାଇପାରେ। ଶିଶୁର ଓଠ ଏବଂ ଗାଲକୁ ଚୁମ୍ବନ ଦେବା ଫ୍ଲୁ ଏବଂ ଶ୍ୱାସକ୍ରିୟା ସମ୍ବନ୍ଧିତ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ହେପାଟାଇଟିସ୍ ବି ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ତେବେ ଆପଣଙ୍କ ଲାଳ ଶିଶୁଙ୍କୁ ହେପାଟାଇଟିସ୍ ବି ବିସ୍ତାର କରିପାରେ, ଯାହା ସେମାନଙ୍କ ପାଇଁ ବିପଜ୍ଜନକ ହେବ। ଯଦି ବି ଆପଣଙ୍କର କୌଣସି ପ୍ରକାର ସମସ୍ୟା, ଯେପରିକି କାଶ, ଫ୍ଲୁ କିମ୍ବା ଥଣ୍ଡା ନଥାଏ, ତେବେ ବି ଶିଶୁକୁ କେବଳ କପାଳରେ କିମ୍ବା ଶରୀରର ଅନ୍ୟ ଅଂଶରେ ଚୁମ୍ବନ ଦିଅନ୍ତୁ। ପିଲାମାନଙ୍କୁ ଗେଲ କରିବା ବେଳେ ନିଜର ସ୍ୱଚ୍ଛତାର ବିଶେଷ ଯତ୍ନ ନିଅନ୍ତୁ। ହାତକୁ ଭଲ ଭାବରେ ସଫା କରନ୍ତୁ। ସେମାନଙ୍କ ସାମ୍ନାରେ ଛିଙ୍କିବା ଏବଂ କାଶିବାରୁ ଦୂରେଇ ରୁହନ୍ତୁ। ଶିଶୁମାନଙ୍କର ଚର୍ମ ଅତ୍ୟନ୍ତ ସୂକ୍ଷ୍ମ ଏବଂ ସମ୍ବେଦନଶୀଳ। ଯଦି ଆପଣ ଲିପଷ୍ଟିକ୍ କିମ୍ବା ଲିପ୍ ଗ୍ଲସ୍ ବ୍ୟବହାର କରୁଛନ୍ତି, ଭୁଲରେ ମଧ୍ୟ ନିଜ ପିଲାଙ୍କୁ ଚୁମ୍ବନ ଦିଅନ୍ତୁ ନାହିଁ, କାରଣ ଏହା ସେମାନଙ୍କ ଚର୍ମରେ ଜ୍ୱଳନ, କୁଣ୍ଡେଇ ହେବା ଏବଂ ଲାଲ ରଙ୍ଗର ଦାଗ ସୃଷ୍ଟି କରିପାରେ। ଯଦି ଆପଣଙ୍କ ଘରକୁ ଆସୁଥିବା କୌଣସି ସମ୍ପର୍କୀୟ କୌଣସି ସଂକ୍ରମଣର କିମ୍ବା ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ଶିଶୁଠାରୁ ଦୂରେଇ ରହିବାକୁ ଏବଂ ଚୁମ୍ବନ ନ କରିବାକୁ କୁହନ୍ତୁ।